ପୁଣି ମାହାଙ୍ଗାରେ ସାମ୍ବାଦିକଙ୍କୁ ଆକ୍ରମଣ। ମାହାଙ୍ଗାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ମାହାଙ୍ଗା ସାମ୍ବାଦିକମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ହଁ ଆଜ୍ଞା, ଲଳିତ କଳା ଏକାଡେମୀ ଓ ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ 70ତମ ଶ୍ରାଦ୍ଧ ଉତ୍ସବ ନନ୍ଦକିଶୋର ବିଦ୍ୟାମନ୍ଦିର ପରିସରରେ କୁସୁପୁରଠାରେ ଅନୁଷ୍ଠିତ ହେଉଥିବାରୁ ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ। ଖବର ସଂଗ୍ରହ କରି ଫେରିବା ବାଟରେ କିଛି ଅସାମାଜିକ ଯୁବକ ପ୍ରଥମେ ସାମ୍ବାଦିକ ହେମନ୍ତ ଦାସଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଇଙ୍ଗିତ କରି କଦର୍ଯ୍ୟ ଭାଷା କହିଥିଲେ। କାରଣ ଥିଲା ମାହାଙ୍ଗାର ସ୍ୱାଧୀନ ବିଧାୟକ ବୁଲୁବାବୁଙ୍କ ଖବର ପ୍ରସାର ପ୍ରଚାର ନ କରିବା। ହେମନ୍ତ ସେମାନଙ୍କ କଥାକୁ ଭ୍ରୂକ୍ଷେପ ନକରି ଘରକୁ ଫେରିବା ସମୟରେ ଅତର୍କିତ ଭାବରେ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ ଦୁଇ ଯୁବକ। ଘଟଣାସ୍ଥଳରେ ହିଁ ହେମନ୍ତଙ୍କ ଚେତାଶୂନ୍ୟ ହୋଇଯାଇଥିଲା। ଚିତ୍କାର ଶୁଣି ଆଖପାଖର ଲୋକେ ହେମନ୍ତଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇ ମାହାଙ୍ଗା ଥାନାରେ ଏଫଆଇଆର୍ କରିଥିଲେ। କିନ୍ତୁ ଚିନ୍ତାଜନକ ବିଷୟ, ଏଫଆଇଆର୍ ପରେ ମଧ୍ୟ ଅପରାଧୀ ଖୁଲାମଖୋଲା ବୁଲୁଛନ୍ତି କୁସୁପୁର ଅଞ୍ଚଳରେ। ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବାରୁ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ ପକ୍ଷରୁ ନ୍ୟାୟ ନ ମିଳିଲେ ମାହାଙ୍ଗାର ସାମ୍ବାଦିକ ସଂଘମାନଙ୍କ ପକ୍ଷରୁ ଥାନା ସାମ୍ନାରେ ଧାରଣା ଦେବାକୁ ମାହାଙ୍ଗାର ସାମ୍ବାଦିକମାନେ ଆହ୍ୱାନ ଦେଇଛନ୍ତି। ହେମନ୍ତ ଜୀବନ ପ୍ରତି ବିପଦ ଥିବାରୁ ସପରିବାର ମାହାଙ୍ଗା ଥାନା ସମ୍ମୁଖରେ ଧାରଣା ଦେବା ପାଇଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ହେମନ୍ତ କୁମାର ଦାସ। ମୁଁ ଜଣେ ପେଶାରେ ସାମ୍ବାଦିକ। କାଲି ନନ୍ଦକିଶୋର ବିଦ୍ୟା ମନ୍ଦିରରେ ହାଇସ୍କୁଲରେ କାଲି ଫଙ୍କସନ୍ ହେଉଥିଲା। ପଲ୍ଲୀକବି ନନ୍ଦକିଶୋର ବଳ ଆଉ ବିମ୍ବାଧର ବର୍ମାଙ୍କର ଆନୁଆଲ୍ ଫଙ୍କସନ୍ କାଲି କରାଯାଉଥିଲା ହାଇସ୍କୁଲ ଭିତରେ। ଆସିଥିଲେ, ଆଇନ ମନ୍ତ୍ରୀ ଆସିଥିଲେ, ଏ ବିଧାୟକ ଶାରଦା ପ୍ରଧାନ ମଧ୍ୟ ଆସିଥିଲେ। ଆମେ ସାମ୍ବାଦିକ ଭାଇମାନେ ନ୍ୟୁଜ୍ କଲେକ୍ଟ କରିବାକୁ ଯାଇଥିଲୁ। ନ୍ୟୁଜ୍ କଲେକ୍ଟ କଲୁ। ନ୍ୟୁଜ୍ କଲେକ୍ଟ କରି ସାରିଲା ପରେ ଆମେ ଯେଝା ଘରକୁ ଯେଝା ବାହାରିଲୁ। ସବୁ ସାମ୍ବାଦିକ ଭାଇମାନେ ଆଗେ ଆଗେ ପଳେଇଲେ, ମୁଁ ପଛରେ ଥିଲି। ମୁଁ ଯେହେତୁ ମୋ ଗାଁ ପାଖଟା, ମୁଁ ସାଙ୍ଗ ହେଇ ଆମ ଦୁଇ ସାଙ୍ଗ ଆମେ ପଦ ହେଇକି ଆସୁଥିଲି। କିଛି ଯୁବକ ଆମକୁ 300 ଟଙ୍କିଆ, 200 ଟଙ୍କିଆ ସାମ୍ବାଦିକ କହି ଗାଳି ଗୁଲଜ କଲେ, ଅଭଦ୍ର ଭାଷାରେ ଗାଳି କଲେ। ଆଉ ଯାହା ହେଉଛି ନ୍ୟୁଜ୍ ସାଙ୍ଗେ ସାଙ୍ଗେ ପକାଇ ଦେଉଛନ୍ତି, ଆଉ କିଛି ବୁଝାଇ କରୁନାହାନ୍ତି। ଆମେ ସାଙ୍ଗେ ସାଙ୍ଗେ ଯେଉଁ ସ୍କୁଲ ବେଢ଼ାରୁ ଟର୍ନି ମୁଣ୍ଡ କାଟି ସିଧା ପଳେଇ ଆସିଛୁ। ଅନ୍ଧାର ଜାଗାଟା। ମୋ ପଛରୁ ଦୁଇ ଯୁବକ ଆସିଲେ, ମୋ ବେକକୁ ମାଡ଼ି ବସିଲେ। ମାଡ଼ି ବସି ମୁଁ ଅଇଁ ପକେଇଲି। ଅଇଁ ପକେଇଲା ଭିତରେ ସାଙ୍ଗେ ସାଙ୍ଗେ ଜଣେ କିଏ ଆସିଲେ, ମୋ ମୁଣ୍ଡକୁ ଢାଇକି ଗୋଟେ ମାରିଦେଲେ। ମୁଣ୍ଡ ଚିତ୍କାର କରି ବସିଲେ। ମୋ ମୁଣ୍ଡକୁ ହାତ ଦେଇକି ଅନ୍ଧାରେ କରି ମୋ ଗୋଇଠା ବିଧା ମାରିବା ବ୍ୟସ୍ତ ଲାଗିଲେ। ମୋ ଚିତ୍କାର କଲାବେଳକୁ ଥିଲେ ପବ୍ଲିକ୍ ଧୌଡ଼ା ଧୌଡ଼ିକି ଆସିକି ସେଠୁ ଆମକୁ ଉଠା ଉଠି କରିକି ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇଗଲେ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୁଁ ତୁରନ୍ତ ଯାଇ ଥାନା ଆଇଏସ୍କୁ ମଧ୍ୟ କେସ୍ ମୁଁ ଦେଲି। ତାଙ୍କ ନାଁରେ ଦୁଇ ଜଣ ନାଁରେ କେସ୍ ଦେଇଛି। ଆଉ ମୁଁ ଚାହୁଁଛି, ମାହାଙ୍ଗା ଥାନା ଆଇଏସ୍ଙ୍କୁ ଅନୁରୋଧ କରୁଛି, ଆମ ଏଇ ସାମ୍ବାଦିକ ପ୍ରତି ବହୁତ ଅନ୍ୟାୟ କରାଯାଉଛି। ଏଇ ସାମ୍ବାଦିକମାନେ ବହୁଳ ମାହାଙ୍ଗାରେ ଆଜିକାଲି ମାଡ଼ ଖାଇବାରେ ମାନେ ଠିକ୍ କଲେ ବି ମାଡ଼ ଖାଉଛନ୍ତି, ଭୁଲ କଲେ ବି ମାଡ଼ ଖାଉଛନ୍ତି। ମୁଁ ଅନୁରୋଧ କରୁଛି ମାହାଙ୍ଗା ଆଇଏସ୍କୁ, କେମିତି ଆମ ସାମ୍ବାଦିକ ଭାଇମାନଙ୍କୁ ଆମକୁ ନ୍ୟାୟ କେମିତି ମିଳିବ। ହଁ, ଆମ କୁଶପୁର ପଞ୍ଚାୟତର ଗାଁ ପାଖ ପିଲା ଜଣେ ପିଙ୍ଗନ, ଜଣେ ଗୋସିମିଲି ପିଲା, ତାଙ୍କ ଘର ନାନପୁର। ସେ ଦୁଇ ଜଣ ଯୁବକ ମୋତେ ଆସି ଅନ୍ଧାରକୁ ବୋଇଲେ, ମୁଁ ତାଙ୍କୁ ଦେଖିଛି ଚୁପଚାପ। ମୁଁ ମାଡ଼ଟି ଯେତେବେଳେ ହେଲା, ମୁଁ ତଳେ ପଡ଼ିଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମାହାଙ୍ଗା ଆଇଏସ୍କୁ ଅନୁରୋଧ କରୁଛି, ଆମ ସାମ୍ବାଦିକ ଯେଉଁ ଅନ୍ୟାୟ କରାଯାଇଛି, ଏଇ ଯେଉଁ 200 ଟଙ୍କିଆ, 300 ଟଙ୍କିଆ ସାମ୍ବାଦିକ ଯେଉଁ ଗାଳି କରାଯାଇଛି, ଆମ କର୍ତ୍ତବ୍ୟ ଯେଉଁ ଦଳ ହେଉନା କାହିଁକି, ଯେଉଁ ସ୍କୁଲ ଫଙ୍କସନ୍ ହଉ, ଆନୁଆଲ୍ ଫଙ୍କସନ୍ ହୋଇଛି, ଆମ କର୍ତ୍ତବ୍ୟ ହେଲେ ଆମେ ନ୍ୟୁଜ୍ କଲେକ୍ଟ କରିବୁ, ନ୍ୟୁଜ୍ ପକାଇବୁ। ସେଥିପାଇଁ ମୁଁ ଆଇଏସ୍କୁ ଅନୁରୋଧ କରୁଛି, ମୋ ପ୍ରତି ଯେଉଁ ସାମ୍ବାଦିକ ପ୍ରତି ଅନୁରୋଧ କରାଯାଇଛି, ମୋତେ ତାଙ୍କୁ ଗିରଫ କରାଯାଉ, ମୋତେ ମଧ୍ୟ ନ୍ୟାୟ ଦିଆଯାଉ। ନହେଲେ ମୁଁ ମୋ ସାମ୍ବାଦିକ ଭାଇମାନଙ୍କୁ ଜଣେଇଛି, ମୋତେ କେମିତି ନିଆଯାଉ। ନହେଲେ ମୋ ସାମ୍ବାଦିକ ଭାଇ ମୋତେ ସାହାଯ୍ୟ କରିବେ ବୋଲି ଦେଇଛନ୍ତି। ନହେଲେ ମୋ ପରିବାର ସହିତ ଯାଇ ମୁଁ ଥାନା ଆଗରେ ବସିବି ବୋଲି ପ୍ରତିଜ୍ଞା କରୁଛି।